ମୁଁ ଆଜ୍ଞା, ମୋ ନାଁ ଜଗନ୍ନାଥ ଦାସ। ମୁଁ ଜଣେ ଏଇ ମ୍ୟୁନିସିପାଲିଟିର ନାଗରିକ ଗୋଟେ। ସେଣ୍ଟ ମେରି ଛକ କ'ଣ? ଏଇଟା ତ ପୁରୁଣା ଚାନ୍ଦମା ଛକ, ଏଇଟା ଆମେ ଜାଣିଛୁ। ସେଣ୍ଟ ମେରି ଛକ କିଏ କ'ଣ ଲେଖିଦେବ କ'ଣ ସେଟା ଇଏ କଥା। ଏଠି ଯେଉଁ ଜଳଛତ୍ର ହେଉଛି, ଯେଉଁ ଦୂଷିତ ଜଳପାନ ହେଉଥିଲା, ଆମେ ନିଜେ ସଫର କରିଛୁ। ଆଉ ଏଠି ଆମର ସୁରେଶ ଭାଇ, ସୁରେଶ କୁମାର ହୋତା, ଯିଏ ଆମର ଏଠି ମାନବାଧିକାର ସଂଗଠନର ରାଜ୍ୟ ସଂଯୋଜକ ଅଛନ୍ତି, ତାଙ୍କର ଏ ବହୁ ପ୍ରଚେଷ୍ଟା ଫଳରେ ଏଠି ଜଳ ଯୋଗାଣ, ଯେଉଁ ଶୁଦ୍ଧ ଜଳ ହେଲା ହେଙ୍ଗୁଳା ମନ୍ଦିର ପାଖରେ ଆମର ଏଠି ହେଇଛି। ତାପରେ ଯେଉଁ ସେଣ୍ଟ ମେରି ଛକ କ'ଣ, ସେଣ୍ଟ ମେରି କ'ଣ ଛକ? ଏଇଟା ଆମର ପୁରୁଣା ଚାନ୍ଦମା। ଆମେ ତ ଛୁଆବେଳୁ ଜାଣିଛୁ ଏଇଟା ଚାନ୍ଦମା। ସେଣ୍ଟ ମେରି କେଉଁଠୁ ଆସିବ? ଆଉ ସେଗୁଡ଼ା ନାହିଁ। ସେ ସୁରେଶ କୁମାର, ସୁରେଶ ଭାଇଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସିଏ ଲଗାତାର ପ୍ରଚେଷ୍ଟା କରିଚାଲିଛନ୍ତି। ସିଏ ତାଙ୍କର ପ୍ରଚେଷ୍ଟାରେ ସେ ରାସ୍ତା କାମ ହେଉ, ଲାଇଟ୍ କାମ ହେଉ, ପାଣି କାମ ହେଉ କି ନିଜର ଗାଁର ଗୋଟେ ସ୍ୱାଭିମାନ ପାଇଁ ଗାଁର ଛକ କରିବା ହେଉ, ସିଏ ତାଙ୍କର ଆଜୀବନ ଚେଷ୍ଟା କରୁଛନ୍ତି। ଆମେ ତ ଛୁଆଟି ବେଳୁ ଦେଖୁଛୁ ତାଙ୍କୁ, କିଏ କ'ଣ କହିବ ଆମେ ଜାଣିନୁ। ଏଟା ଚାନ୍ଦମା ଛକ। ଆଉ ସୁରେଶ ଭାଇକି ବହୁତ ବହୁତ ଧନ୍ୟବାଦ। ମ୍ୟୁନିସିପାଲିଟିର ପ୍ରତି କାମରେ, ଖାଲି ପାଣି ନୁହଁ, ଯେଉଁଟା ଆମେ ମନେ ମନେ ଭାବୁଛୁ ଅସୁବିଧା ଯେ ଲାଇଟ୍ଟା ନାହିଁ, ସୁରେଶ ଭାଇ, ରାସ୍ତା ନାହିଁ, ସୁରେଶ ଭାଇ, ସବୁଥିରେ ସେ କରିଛନ୍ତି। ଆଉ ସିଏ ପୁରା ଦୀର୍ଘ ଆଜିକୁ ଆମ ଜାଣିବାରେ 20-25 ବର୍ଷ ଅନବରତ ଏମିତି ଚେଷ୍ଟା କରି ଚାଲିଛନ୍ତି। ଆଉ ଧନ୍ୟବାଦ ମୋହନ ମାଝୀଙ୍କୁ, ଯେ ଆମର ମୋହନ ମାଝୀଙ୍କୁ, ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ, ଯେ ସେ ତାଙ୍କର ସୁରେଶ ଭାଇଙ୍କ କଥାରେ ହେଉ ବା ମାନବାଧିକାର କଥାରେ ହେଉ, ଏସବୁରେ ତାଙ୍କୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ସମସ୍ତ ନଗରବାସୀ ତାଙ୍କର କୃତଜ୍ଞତା ଜଣାଇବା କଥା। ଏଟା ଏବେକାର ପ୍ରୋବ୍ଲେମ୍ ନୁହଁ, ଦୀର୍ଘ ଆମ ଛୁଆ ପଢ଼ିବାର 20-25 ବର୍ଷ ହେଲାଣି ଆମେ ସେଇ ଜିନିଷ ଦେଖାଉଛୁ। ନା ପ୍ରଶାସନ ଶୁଣୁଛି ନା ଏଇ କିଛି। ସୁରେଶ ଭାଇଙ୍କ ଭଳିଆ ଲୋକ ଆସି ସାମ୍ନାକୁ ଆସିଲା ବୋଲିକି କିଏ ବେଳେବେଳେ କିଏ ମୁଁ ଦେଖୁଛୁ ପୋଲିସ ଖଣ୍ଡେ ଠିଆ ହେଉଛି। ଏଇଟା ନିହାତି ଦରକାର। ଏଠି ପୁରା ଜାମ୍ ହେଉଛି, ପଛରେ ତାଙ୍କର ସଫିସିଏଣ୍ଟ ଜାଗା ଅଛି ପାର୍କିଂ ପାଇଁ, ସବୁ ସୁବିଧା କରିହେବ, କିଛି ଅସୁବିଧା ନାହିଁ। ପ୍ରଶାସନକୁ ଆଜ୍ଞା ଆମେ ବହୁତ ଥର ଯାଇଛୁ, ସୁରେଶ ଭାଇ ତ ଯାଉଛନ୍ତି, ବହୁତ ଲୋକଙ୍କ ସାଙ୍ଗରେ ଆମେ ବି ସଂଗଠନ ଭାବରେ ଯାଇଛୁ, ଏଠି ମ୍ୟୁନିସିପାଲିଟିରେ ଜଣେଇଛୁ, କିନ୍ତୁ କିଛି ଆଜ୍ଞା ଫଳପ୍ରଦ ନାହିଁ। ସେ ଯେବେ କମ୍ପ୍ଲେନ୍ ହେବ ସେବେ ଦୁଇ ଚାରିଟା ପୋଲିସ ହାବିଲଦାର କନେଷ୍ଟବଳ ଠିଆ ହେଇ ପଡ଼ିବେ, ତାପରେ ଯାହାକୁ ସେଇଆ। ଖୁସି ଆଜ୍ଞା, ସୁରେଶ ଭାଇ ଆମର 24 ଘଣ୍ଟାରେ ତାଙ୍କ ଅବସ୍ଥା ଖରାପ କରିଦେଲେ, ନହେଲେ ପ୍ରଶାସନ ଶୁଣିବା ଲୋକ ନୁହଁ। ଆମେ ଦୀର୍ଘ 20 ବର୍ଷ ଲାଗିଛୁ, ହେଉନି। ସୁରେଶ ଭାଇଙ୍କର କ'ଣ ମନ୍ତ୍ର ଯାଦୁ ଅଛି କି ତାଙ୍କୁ ଦେଖିକି ଡରୁଛନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କ କଥାରେ ଆଜ୍ଞା ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ କାମ ହେଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଭାଇକି, ବହୁତ ବହୁତ ଧନ୍ୟବାଦ।